ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆମେ ତ ଏଠି ବହୁତ ଭଲରେ ଅଛୁ ଆଉ I Hope କି ଆପଣମାନେ ମାତାରାଣୀଙ୍କ କୃପାରୁ ସବୁଠୁ ବହୁତ ଭଲରେ ଥିବେ ଆଉ ଭଲରେ ସବୁବେଳେ ଥାଆନ୍ତୁ। ଏଠି ମର୍ଣ୍ଣିଂରୁ ମୁଁ ପଳେଇ ଆସିଲି ମୋ ବାଲକୁନିକି ମାନେ ସଫା ଟିକେ କରିବାକୁ, କାରଣ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ବ୍ଲଗ୍ରେ ଯେ ମୋ ଗଛରେ ସବୁ ଜଉ ପୋକ ହେଇଥିଲେ। ମୁଁ ତାକୁ ସବୁ ପାଉଁଶ ଛିଞ୍ଚିକି ସବୁ ଗଛରେ ସବୁ ରଖିଥିଲି। ତେଣୁ ଅଲରେଡ଼ି 2-3 ଦିନ ହେଇଗଲାଣି, ମୁଁ ତାକୁ ଛାଡ଼ି ଦେଇଥିଲି। ଆଉ ଆଜି ତାକୁ ଟିକେ କ୍ଲିନ୍ କରିବା। ଏକରେ ମାନେ ମୋ ବାଲକୁନି ବି କୋତରା ହେଇଯାଇଥିଲା, ଯେଉଁ ଜାଗାଟା ଅପରିଷ୍କାର ହେଇଯାଇଥିଲା, ଯେଉଁ ଗଛ ଯେଉଁ ପଟେ ରଖିଛି, ଆଉ ତା ସହିତ ପାଉଁଶ ବି ପକେଇଛି। ତେଣୁ ସବୁ ଜାଗା ଆଜି କ୍ଲିନ୍ କରିଦେଉଛି। ଆଉ ପାଉଁଶ ଯେହେତୁ ପକେଇଲି, ତାକୁ ଗଛ ଗୁଡ଼ାକୁ ଆଜି ପାଣି ସ୍ପ୍ରେ କରିକି ତାକୁ ସବୁ ସଫା କରିବି ଆଉ ତାପରେ ସବୁ ସଜାଡ଼ିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ତା ସହିତ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ରେସିପି ଦେଖେଇବି, ଅଟାର କାକରା, ଯେଉଁଟାକି ଆପଣମାନେ ଝଟପଟ କରି ଖାଇପାରିବେ। ଯଦି କିଛି ବାର କରିଛନ୍ତି, ସଂକ୍ରାନ୍ତି ହେଉ କି ସୋମବାର ହେଉ, ଆ ଦେହରେ ଯଦି ଆପଣମାନେ ମନ୍ଦିର ଯାଇଛନ୍ତି, ଆପଣମାନେ ନଡ଼ିଆ ଫଟେଇକି ପୂଜା କରିକି ଆଣିଛନ୍ତି, ସେଇ ନଡ଼ିଆରେ ଝଟପଟ କରିପାରିବେ ଆଉ ସାଙ୍ଗେ ସାଙ୍ଗେ କରିକି ବି ଖାଇପାରିବେ। ଯେମିତିକି ଆମେ ଦୁଇ ଜଣ ଯା ଏମିତି ଫଟାଫଟ କରିକି ଫଟାଫଟ ଖାଇଦେଉ। ଆଉ ତେଣୁ ଚାଲନ୍ତୁ, କେମିତି କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ, ମୋ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଠି ଅଲ୍ ଅଛି ନୋଟିଫିକେସନ୍, ସେଇଠି ହିଁ ପ୍ରେସ୍ କରିବେ। ଆଉ ଯେଉଁମାନେ ମୋ ଅଛି ମୋର ଇନଷ୍ଟା ଆଇଡ଼ି, ଯେଉଁମାନେ ଫଲୋ କରିବାକୁ ଚାହୁଁଛନ୍ତି, ସେମାନେ ଫଲୋ କରିପାରିବେ, ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଉ ମୋର ଫେସବୁକ୍ ଅଛି ବିରଜାବାସିନୀ ଦାସ, ସେଠି ଆପଣମାନେ ଆମ ସହିତ ଫଲୋ କରିପାରିବେ ଆଉ ଢେର ସାରା ଆମେ କଥା ହେଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଟା କାକରା କରିବା ପାଇଁ ଏଠି ଆମେ ନେଇଯାଇଛୁ ଛେନା, ଯେଉଁଟାକି ଆମ ଘରେ ହେଇଥିଲା ଦହି ଛେନା, ସେଇ ଛେନା ଆଉ କିଛି ନଡ଼ିଆ କୋରା, ଯେଉଁଟାକି ଆମେ ମନ୍ଦିରରୁ ଆଣିଥିଲୁ ଯେଉଁ ନଡ଼ିଆ, ତାକୁ କୋରି ଦେଇଥିଲୁ, ଆଉ କିଛି ଚିନି। ଆକୁ ନେଇକି ଆମେ ପୁର ପ୍ରସ୍ତୁତ କରିଦେବା। ପ୍ରଥମେ ଆମେ ସବୁ ଏହାକୁ ନେଇକି ଆଗେ ପୁର ଭାଜିଦେବା।
କାକରାଟା କ'ଣ କି ପୁରା ସିମ୍ପଲ୍, ମାନେ ଆପଣମାନେ ସାଙ୍ଗେ ସାଙ୍ଗେ କରିଦେବେ, ସାଙ୍ଗେ ସାଙ୍ଗେ ବି ଖାଇଦେବେ, ଟିକେ ଥଣ୍ଡା କରିକି ଖାଇଦେବେ। ବହୁତ ସିମ୍ପଲ୍ ୱେରେ ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। ତେଣୁ ଆମେ ମନ୍ଦିରରୁ ଯେଉଁ ନଡ଼ିଆ ଆଣିଛୁ, ସେଇଆକୁ ସାଙ୍ଗେ ସାଙ୍ଗେ କୋରିକି ସେଇଥିରେ ଦେଖନ୍ତୁ ଛେନା ଫେନା ପକେଇକି ଟିକେ ତାକୁ ଭାଜିଦେବୁ। ଭାଜି ଦେଇକି ତାପରେ ଅଟା କାକରା କରିବୁ। ଗୋଟେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅଧଘଣ୍ଟା ଭିତରେ ପୁରା ଆରାମସେ ହେଇଯିବ, ଆରାମସେ ଖାଇପାରିବେ। ଗୋଟେ ପିଠା ଯଦି ଶୀଘ୍ର ଶୀଘ୍ର ହେଇପାରିଲା, ଖାଇପାରିଲେ ତ ବଢ଼ିଆ କଥା ନା। ତେଣୁ ଯେହେତୁ ସୋମବାର, ତେଣୁ କରିଦେବା, ସାଙ୍ଗେ ସାଙ୍ଗେ ଖାଇଦେବା। ଚାଲନ୍ତୁ, ନାନୀ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ କଡ଼େଇରେ ପୁର ଭାଜିଥିଲେ, ସେ କଡ଼େଇରୁ ପୁର ଗୁଡ଼ିକ କାଢ଼ିକି ତାପରେ ଆମେ କିଛି ପାଣି ଦେଇଦେବା। ଯଦି ଅଳ୍ପ କରିବେ, ଅଳ୍ପ ଟିକେ ପାଣି ଦେଇଦେବେ। ଏଠି ଆମର ଅଧିକା ପାଣି ଥିଲା, ଆମେ କଂସାକୁ କାଢ଼ି ଦେଇଥିଲୁ। ଯଦି ପଛରେ ଦରକାର ପଡ଼େ, ଆପଣମାନେ ଚାହିଁଲେ ବି ତା ଉପରେ ଛିଞ୍ଚି ପାରିବେ। ଦେଖନ୍ତୁ, ଏଠି ପାଣି ଫୁଟିଗଲା। ପାଣି ଫୁଟିଗଲା ପରେ ଆପଣମାନେ ଚାହିଁଲେ ତା ଦେହରେ ଚିନି ଆଡ଼୍ କରିପାରିବେ ଆଉ ଲୁଣ ଆଡ଼୍ କରିପାରିବେ। ଯେମିତିକି ଏଇ ଦେଖନ୍ତୁ, ନାନୀ ଲୁଣ ପକାଉଛନ୍ତି, ତାପରେ କିଛି ଚିନି ପକାଇବେ। ଚିନି ପକାଇଲା ପରେ ଆପଣମାନେ ସେଇ ପାଣିଟାକୁ ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ଦେଲା ପରେ ଯେତେବେଳେ ଚିନି ମେଲ୍ଟ ହେଇଯିବ, ତାପରେ ଆମେ ଅଟାକୁ ପକାଇବା। ଅଟା ଆପଣଙ୍କ ପରିମାଣ ମୁତାବକ, ଯଦି ଆପଣ ଗିନେ ଅଟା କରୁଛନ୍ତି, ସେଇ ଅନୁସାରେ ଗିନେର 2 ଗିନା ପାଣି ଦେଇ ଦେଇଥିବେ। ଆଉ ଯଦି 2 ଗିନା ଅଟା କରୁଛନ୍ତି, ତାର ଡବଲ୍ ପାଣି ଦେବେ। ଏମିତି କରିକି କରିବେ। ଏଠି ଦେଖନ୍ତୁ, ହେଇଗଲା, ପାଣି ଫୁଟିଗଲା। ପାଣି ଫୁଟିଗଲା ପରେ ଆମର ଅଟାକୁ ଏଇଖିଣା ଯେତେବେଳେ ଚିନିଟା ପୁରା ମେଲ୍ଟ ହେଇଯିବ, ଟିକେ ଭଲସେ ପାଣି ଫୁଟିବ, ସେତେବେଳେ ଯାଇକି ଅଟା ଆପଣମାନେ ପକାଇବେ। ନାହିଁ ତ ଯେଉଁ ଅଟାରେ ଆମେ ଯେତେବେଳେ ପକାଇବା, ଯେତେବେଳେ ଖଳି କରିବା, ସେତେବେଳେ ଏଇଟା ବିଣ୍ଡା ହେଇଯିବ। ତେଣୁ ଦେଖନ୍ତୁ, ପାଣି ବହୁତ ଭଲ ଭାବରେ ଫୁଟୁଛି। ତାପରେ ଆମେ ଅଟାକୁ ପକାଇବା। ଏଠି ଦେଖନ୍ତୁ, ଅଟାକୁ ଭଲ ଭାବରେ ଆମେ ତାକୁ ଅଟାକୁ ଟିକେ ଛିଞ୍ଚି ଛିଞ୍ଚିକି ଚାରିପଟ ପକାଇବେ, ନାହିଁ ତ ବିଣ୍ଡା ହେଇଯିବ। ସେଥିପାଇଁ ତାକୁ ଗୋଟେ ଚାରିପଟ ଛିଞ୍ଚା ଛିଞ୍ଚି ପକାଇବେ। ପକାଇଲେ ଜଣେ ଜଣେ ଧର ଅଟା ପକାଉଥିବେ, ଆଉ ଜଣେ ଯଦି ଖଳି କରିବେ, ତାହେଲେ ଖଳିଟା ଠିକ୍ ହେବ। କାରଣ ନିଜେ ଯଦି ପକାଇକି ନିଜେ ଅଟା ପୁଣି ନିଜେ ଖଳି କରିବେ ନା, ସେଥିରେ ଟିକେ ଅଧିକା ବିଣ୍ଡା ରହିଯାଏ। ବିଣ୍ଡା ରହିଲେ କିଛି ନାହିଁ, ପଛରେ ଆପଣମାନେ ତେଲ ଦେଇକି ତାକୁ ଭଲସେ ଚକଟି ଦେବେ ବି ବିଣ୍ଡା ବି ପଳେଇବ। ଆଉ ଯଦି କମ୍ କ୍ୱାଣ୍ଟିଟି ହେଇଥିବ ତ ଜଣେ ଆଣିଲେ ଆରାମସେ ହେଇଯିବ। କିନ୍ତୁ ଜଣେ ଦୁଇ ଜଣ ଯଦି କରିବାର ଥିବ, ମାନେ ଅଧିକା ଟିକେ ଥିବ କରିବାର କ୍ୱାଣ୍ଟିଟି, ଦୁଇ ଜଣଙ୍କୁ ଠିଆ ହେଇକି ଟିକେ କରିବାକୁ ପଡ଼ିବ। ଅଟାଟା ଜନ୍ତିଲା ବେଳକୁ ହାତ ବହୁତ କ'ଣ ହେଇଯାଏ। ତେଣୁ ସେମିତି ଅଟାଟାକୁ ଆମେ ଜନ୍ତିବା ସରିଗଲା। ଏଠି ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ କାଢ଼ିକି ଟିକେ ଥଣ୍ଡା କରିଦେବା। ଟିକେ ଥଣ୍ଡା ନ କଲେ ହାତରେ ଚକଟି ହେବନି। ଆଉ ତାପରେ ତାକୁ ତେଲରେ ମାରିକି କରିବା, ନାହିଁ ତ ଗୁଆ ଘିଅ ଆପଣ ଯଦି ଅଛି, ଘିଅରେ ବି ମାରିକି ଆପଣମାନେ ତାକୁ ଚକଟି ପାରିବେ। କିନ୍ତୁ ଘିଅରେ କଲେ ଟିକେ ଭଲ ଲାଗେ। ଯେ ତେଲରେ ଆମେ ଛାଣିବା, ସେତେବେଳେ ଘିଅରେ ଛାଣିବା। ଏଠି ଆମର ଦେଖନ୍ତୁ, ଏ ଖଳି ପୁରା ପ୍ରସ୍ତୁତ ହେଇଗଲା। ଆଉ ଇଏ ହେଲା ପୁର। ଆଉ ଖଳି ଦେଖନ୍ତୁ, ଏଇ ଟାଇପ୍ର ହେଇଥିବ। ଏ ହାତରେ ତେଲ ଟିକେ ମାରିଦେବେ, ତାପରେ ଚକଟିକି ଦେଖିବେ, ହାତରେ ଚିପକିକି ଲାଗୁନଥିବ, ତାହେଲେ ହେଇଯାଇଥିବ ଆରାମସେ। ଏବେ ଦେଖନ୍ତୁ, ପୁରା ଆମର ରେଡ଼ି। ଚାଲନ୍ତୁ ତାହେଲେ ଆମେ ଖଳି କରିଦେବା। ଦୁଇ ଜଣ ଖଳି କରିଦେଲା ପରେ ତାପରେ ଆମେ ତାକୁ ଘିଅରେ ଛାଣିବା। ଛାଣିକି ତାପରେ ଟିକେ ଥଣ୍ଡା କରିକି ଖାଇବେ, କାରଣ ଗରମ ଗରମ ଏଠି ଖାଆନ୍ତିନି, ଥଣ୍ଡା କରିକି ଟିକେ ଖାଆନ୍ତି। ତେଣୁ ଚାଲନ୍ତୁ, ଆମେ ଖଳି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ।
ନା ଜଗା ବୁଲାବୁଲି ହେଇଥିଲା। ଆମର ଗୋଟିଏ ଟଙ୍କା କରିଲେ ଆମେ ବେଶୀ ଲୋକ।
ଗୁଡ଼ ଅଧିକ।
ନ୍ୟୁଜ୍ ଆମେ ଛୋଟ ବର୍ଷ ନ୍ୟୁଜ୍ରେ ଆମେ ଶୁଣୁଥିଲୁ।
ଆମେ ଯୋଉ ବର୍ଷ ଯାଇଥିଲେ, ମୋ ସାନ ଥିଲେ, ସେ ବର୍ଷ ଯାଇଥିଲେ, ସେ ବର୍ଷ ଡଙ୍ଗା ବୁଡ଼ିଥିଲା। ମୋ ବୋଉ ପୁରା ଛାନିଆ ଥିଲେ ଆମ ଘର ନା ଛାନିଆ ନା କଣ ସବୁ
ସେତେବେଳେ କୋଉ ମୋବାଇଲ ଫୋବାଇଲ ଫୋନ୍ ଅଛି କଣ ଜାଣିବୁ?
ଥିଲା।
ଏଠି ଦେଖନ୍ତୁ, ମୁଁ ମୋର ନାନୀ ତାଙ୍କର ଅଧା କରିକି ନେଇଗଲେଣି, ଆଉ ଅଧା ଅଛି ମୁଁ କରୁଛି। ଏଇଭଳି ଭାବେ ଯେମିତି ଆମେ ସୁଜି କାକରା କରୁଛନ୍ତି, ସେଇଭଳି ଏଇଭଳିଆ ଅଟା ବି କାକରା ସେମ୍ ସେଇଭଳିଆ ଖଳି କରିବେ, ସେଇ କରିବେ। ଆଉ ଏଠି ଗୁଆ ଘିଅ କିଛି କଡ଼େଇରେ ପକାଇଦେବେ। ଗୁଆ ଘିଅ ପକାଇବେ, ନାଇଁ ତ ଆପଣ ଗୁଆ ଘିଅ ଯାହାର ପସନ୍ଦ ନୁହଁ, ସେ ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ରିଫାଇନ୍ ଅଏଲ୍ ପକାଇକି ଆଉ ସେ ଆମର ଯେଉଁ କାକରା ଗୁଡ଼ାକ, ଅଟା କାକରା ଗୁଡ଼ାକ ତା ଦେହରେ ପକାଇଦେବେ। କାରଣ ଟିକେ ଆମେ ସୁଜି କାକରା କ'ଣ କି ଛାଣନ୍ତି ଯେତେବେଳେ ତେଲରେ, ସେଇଟା ହେଉଛି ଲାଗେ ନା, କିନ୍ତୁ ଅଟା କାକରା ଟିକେ ନରମ ଯେହେତୁ ସେ ଲାଗିଯିବ। ତେଣୁ ଟିକେ ଭଲ ପରିମାଣରେ ଟିକେ ଦେବେ। ଯଦି ଅଏଲ୍ରେ କରୁଛନ୍ତି ଅଏଲ୍ ଦେବେ, ନାହିଁ ତ ଗୁଆ ଘିଅ ଯଦି ଦେଉଛନ୍ତି ଗୁଆ ଘିଅରେ କରିବେ। ଦେଖନ୍ତୁ, ଏମିତି ହିଁ ଅଟା କାକରା ହେଇଯିବ। ଆଉ ବହୁତ ସହଜ ଉପାୟରେ ଏଇ ଜିନିଷଟି ହୁଏ ଆଉ ବହୁତ ଶୀଘ୍ର ବି ହୁଏ। ଆପଣମାନେ ଚାହିଁଲେ ଖାଆନ୍ତୁ, ଆଉ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।
ପୁରା କ୍ଲିନ୍ କରିଦେଲି, ଏବେ ପୁରା ଆମ ବାଲକୋନି ସଫା।
ଦୋ ନେଇକି ଲୁଗାଗୁଡ଼ା କଣ ଶୁଖେଇ ଦଉନି ଭିତରେ ଭିତରେ।
ହଁ, ଶୁଖେଇବି ତ, ଧୋଇକି ରଖିଦେଲି। ମୋ ମମ୍ ଆସିଛନ୍ତି, ମମ୍ ଆସିଛନ୍ତି ତା ନାତିକି ଦେଖିବାକୁ। ତା ନାତି ଦେହ ଖରାପ, ସେଥିପାଇଁ ଦେଖିବାକୁ ଆସିଛି। ଆଉ ନା ତା ମନ ଭଲ ଲାଗିଲାନି, ସେଥିପାଇଁ ଦୌଡ଼ିକି ଆଇଛି।
ହଁ,
ତା ଦେହ ଖରାପ ଦେଖିବାକୁ, ସେ ତା ନାତିକି ଦେଖିବାକୁ ଆଇଛି।
ଆଉ କେତେ କାଞ୍ଚି ଜାଣିଛୁ ନା?
କାହିଁ?
ଖାଲି ମନେ ପଡ଼ିଲା ତା କଥା।
ତା କଥା।
ମନେ ପଡ଼ିଲା, ମୁଁ ମୋ ନାତି, ମୁଁ ଦେଖି ଆସେ। ଆଜିକାଲି ପରିସ୍ଥିତି ଭଲ ନାହିଁ ଲୋ ମା।
ହଁ, ସେଇଟା ତ ସତ କଥା।
ମୋ ମନ
ମୁଁ ରିଙ୍କିକି ଫୋନ୍ କରିଥିଲି ବି, ରିଙ୍କି ସେୟା କହିଲା, ହଁ, କ'ଣ କହିହବ କେତେବେଳେ କ'ଣ ହେଉଛି, ଦେହ ପା ଖରାପ ଅଛି, ତାକୁ କେୟାର ନେ।
ଏଇ ଗଛ ମତେ ଗୋଟେ ଦବ।
ନେଇଯାଉନୁ, ଆଜି ଆଇଛୁ ଗୋଟେ କୋଉଠି ଥୋଇବୁ
ଫୁଲ ଟେକିକି ନେଇପାରିବିନି।
ହଁ।
ମୁଁ କେତେ ଫୁଲ ଫୁଟୁଛି, ଫୁଟିଲାନି। ଏଇ ଗଛରେ ଗଦା ଫୁଲ ଫୁଟିଛି ଭଳିଆ ଦେଖିବୁ।
କାଇଁ ଫୁଟୁନି କିଛି ଆଉ, କିଛି ଫୁଟୁନି, କିଛି ନାହିଁ।
ଶୁଣୁ, ପୁରା ଫେର କାଟିଦେଇନି ଏମିତି।
କ'ଣ
ଏଇ ଡାଳରେ କାଟି ଖେଞ୍ଚି ଦେ।
କାଟିକି ଖେଞ୍ଚିବି, କ'ଣ କରିବି?
ମୁଁ ସେଇ ବାକ୍ସ ଗଛ ଖଣ୍ଡେ କାଟିକି ରହିଛି ତୋ ପାଇଁ। ଏଇଥିରୁ ଖଣ୍ଡେ କାଟିଦବ, ରୋଇଦବୁ ଫେର ଗୋଟେ ଜାଗାରେ, ସେ ଫେର ହେଇଯିବ।
ଏଇ ଗଛଟା ଏଇଟା ରଖିଛି ତ, ଏଇଟା ନବୁ କରିବି ବୋଲି ଗୋଟେ କାଟି ଦେଇକି ପଲିଥିନରେ ପୁରେଇ ଦେଲେ ଗୋଟେ, ନହେଲେ ଟାଙ୍ଗିକି ନେଇଯିବ।
ନାଇଁ, ଭିତରକୁ ଗଲେ।
ଆଉ ଟିକେ କହ।
ନା, କଣ ହାଇଦ୍ରାବାଦ ଅଛି।
ଆରେ
ହଁ, ସେ ବା ଗୋଟେ ଯାଇଥିଲା ସେ ଯୋଉ ମନ୍ଦିର ପାଖରେ ଫଟୋ ଉଠେଇଛନ୍ତି ବାପା, ସେ ସେଗୁଡ଼ା ସବୁ କହିଲା ମୁଁ ଦେଖିଛି।
ନାଇଁ।
ଆଉ ହଁ, ସେ ଯୋଉଟା କହିଲା କଣ ହୁଏ ଷ୍ଟୁଡିଓ କଣ କହନ୍ତି ଏଟାକୁ?
ଚାରମିନାର।
ହଁ, ଏବେ ରାମୋଜୀ ଫିଲ୍ମ।
ରାମୋଜୀ ଫିଲ୍ମ ସିଟି ଲୋ।
ସେଠିକି ସେ ଯିବ।
ରିଟର୍ନ କେବେ?
ଆରେ
ସାର୍ଟ ପ୍ୟାଣ୍ଟ ଦୋକାନ, ତା ଭିତରେ ମେନ୍ ନେଇକି ସବୁ ଜିନିଷ।
ଆଉ ସେଇଟା ବା କହୁଛି, ଆଉ ଏଠି ବିଗ୍ ବଜାର ନଥିଲା କି?
ଏଇଟା ବିଗ୍ ବଜାର ପା,
ଏଇଟା ରିଲାଏନ୍ସ ହେଇଗଲାଣି କି?
ଦୁଷ୍ଟ ହବୁନୁ, ଦୁଷ୍ଟ
ଯୋଉଠି ଆମେ ଯାଇଥିଲେ ପିଜା ଖାଇବାକୁ। ହଁ, ଏଇଟା ବିଗ୍ ବଜାରଟା।
ସିଆଡ଼େ ଚାଲ।
କୁଆଡ଼େ ଯିବୁ?
ସେଠି ଗୋଟେ ବାହାରେ ବି ଅଛି ତଳେ।
ଏଇ ଚିକେନ ମଟନ ତୁ ଖାଇବୁନି ଆଉ?
ଖାଇବି।
ଚିକେନ ମଟନ ଆଉ ଖାଇବି
ନା ଖାଇବୁନି ଯଦି ପାଇବୁ ମଜା କେମିତି ମଜା
ହଁ।
ଖାଇବୁନୁ, ଖାଇବୁନୁ।
ଖାଇବୁନୁ? ଖାଇଲା ଆମ ଘରକୁ ଯିବୁନି।
ହଁ, ଭଲ କଥା।
ନା, ତୁ ଆମ ଘରକୁ ଯିବୁନି, ଆମେ ତତେ
ନ ଯାଅ, ତମର ଟିଭିରେ କିଛି ବି ଆସୁନି, କିଛି ନାହିଁ, ବୋରିଂ ଫୋରିଂ।
ନ ଯା, କିଛି ଆସୁନି,
କଣଟା ଆସନ୍ତା କି ଆମର?
କିଛି ଆସୁନା, ବୋରିଂ ଲାଗୁଛି, ଯିବନି ଆଉ।
ନା।
ପାଠ ତ ନାହିଁ ତୋର, ଖାଲି ବୋରିଂ ହଉଛି ଆର।
ଏଇଠୁ ଟାଇଟ୍ କରିଦବ ନା, ତମ ମୁଣ୍ଡ ଉପରେ ଦାୟିତ୍ୱ।
ଏଁ,
ହଉ, ଦେଖ, ଆସ ଆସ, ଦେଖ।
ତମ ଟିଭିରେ କଣ ଆସୁଛି କେମିତି?
ଯାଏ, ଗୋଟେ ହାଇଡ୍ ଆଣ୍ଡ ସିକ୍ ଖାଇଦିଏ।
ଗୋଟେ ହାଇଡେନ୍ସି ଆଣିକି ତ ଆଇକି ଦେନି ଦେଖିଆ।
ଏଟା କଣ?
ମାନେ ଗୋଟେ ଭଲ ବିସ୍କୁଟଟା,
ନା, ମୁଁ ଖାଇବିନି ବିସ୍କୁଟ। ନା, ମୁଁ ଖାଇବିନି।
ଚକୋଲେଟ୍ ରଲୋ, ଚକୋଲେଟ୍।
ଚକୋଲେଟ୍ ବିସ୍କୁଟ, ଭିତରେ ଚକୋଲେଟ୍।
ମାନେ ଏତେ ସାରା କିଏ ଖାଇଦେଇଛି?
କିଏ କାହିଁ ଖାଇଲା?
ଛଅଟା ନା ଆହୁରି କେତେ
ହଁ, ନେଇ ଆସିବ ଆଉ ଗୋଟେ।
ନା, ତୁ ଖାଇବୁନୁ କଣ ପାଇଁ?
ଆଉ ଡାର୍କ ଫାଣ୍ଟାସି ଗୋଟେ ଆଣି ତାକୁ ଦବ।
ଖାଇବା ପାଇଁ ଏଟା ଦିହ ପା ତୋର।
ପୁଣି ରାତିକି ଯିବ ଇଞ୍ଜେକ୍ସନ ଦେବା ପାଇଁ।
ହଁ,
ଫେର ଇଞ୍ଜେକ୍ସନ୍ ଆଜି ଲାଷ୍ଟ ଇଞ୍ଜେକ୍ସନ୍।
ରଖିବାର ନଥିଲା ତାର।
ଏଇଟା
ଏଇଟା କଣ?
ଏଇ କୁକିଜ୍ ଗୁରା ସେଇ ଭିତରେ ଅଛି।
ବିସ୍କୁଟ ଭଳିଆ ଆମ ଯୋଉ ଅଛି ତା ଭିତରେ।
ହଁ, ଭିତରେ
ଭିତରେ ଅଛି ସେଇ ଯୋଉ ଇଏ ଚକୋଲେଟ୍ ଇଏ।
ଏଇ ସେ ଶୁଭ୍ର ମତେ ଗୋଟେ ଆଣିକି ଦେଇଥିଲା, ଏମିତି ଅଛି।
ଚକୋଲେଟ୍
ଏଇଟା କିଏ ଖାଇବ? ଭିତରେ ଭିତରେ କଳା କଳା ଗୁରା,
କଳା ବାହାରିବ।
କଳା ଅଛି, ମୁଁ ଖାଇନା।
ମୁଁ ଜାଣିପାରିଲି ଥରେ ଗୋଟେ ଚକୋଲେଟ୍ ଆଣିକି ବାପା, ବୁଝିଲେ ନା, 150 ଟଙ୍କା ନା କେତେ ଟଙ୍କା ଦାମ, ମାଉନ ତା ଜନ୍ମଦିନ ତାକୁ ଆଣିଦେଲି।
କହିଲା କଳା କଳା।
ଆଉ ମୁଁ ଆଣିଦେଲି, ଛୁଇଥାନ୍ତା ସିଏ ମାନେ କ୍ୟାଡବରିଜର ସେଇଟା ବ୍ଲାକ୍ଟା କାଳେ ଭାରି ପିତା।
ଛି,
ମୁଁ ଜାଣିନି, ମୁଁ ଜାଣି ସେ ମତେ କହିଲା ନୂଆ ଚକୋଲେଟ୍ ମାନେ ଦେ ଦେଖିବା, ଦାମିକିଆଟା ନେଇଯିବା। ଦେଖିଲା ବେଳକୁ ଏତେ ପିତା, ଭୟଙ୍କର ପିତା ହେଇଗଲା। ସେ ଆଉ ଇଏ କରିପାରିଲି।
ଏଟା ଯୋଉ କଫି ବାଲା ହେଇଥିବ, କଫି ବାଲା।
ଫୋପାଡ଼ି ଦେଲା, ଫୋପାଡ଼ି ଦେଲା। ବ୍ଲାକ୍ କଫି, ଆଉ ବ୍ଲାକ୍ କଫିରେ ଏଇଟା
ମନ ଭଲ ଲାଗିଲା ମତେ।
ଟିକିଏ, ଏତେ ନୁହଁ, ଟିକିଏ ଏତିକି।
ଭଲ ଲାଗିଲା, ପଳେଇ ଆସିବେ ଟିକେ।
କେତେ ମାସ ପରେ ଆସିଲୁ ମନେ ଅଛି ନା ତୋର?
ଟିକିଏ ନାକୁ, ହଁ ସେତିକି।
ହଁ,
କେତେ ମାସ ନା ଲୋ, ପୁଅ ବାର୍ଥଡେ ଥିଲା, ଚିକୁନ ବାର୍ଥଡେ ଥିଲା ଜୁଲାଇ ମାସରେ।
ସେଇଦିନ।
2 ମାସ 6 ମାସ ହେଲାଣି।
ଜୁଲାଇ ମାସରୁ, ଜୁଲାଇ, ଅଗଷ୍ଟ,
ଗୁଡୁ
ଗୁଡୁ କାଲି ମତେ କହିଲା ପଇସା ଦେ ବୋଉ, ମୁଁ ଯିବି ୱାଣ୍ଡେଲା ଭଳିଆ ଗୋଟେ ଆଉ ଗୋଟେ ଜାଗା ଅଛି ଗୋଟେ ହାଇଦ୍ରାବାଦରେ, ସାଙ୍ଗମାନେ ଯିବେ ବୁଲିବାକୁ।
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର।
ବୋଇଲେ ଇଚ୍ଛା ପାଠ ସାଠ ପଢ଼ିବାକୁ ଯାଇଛୁ ନା ବୁଲିବାକୁ ଯାଇଛୁ? ତୋ ପଇସା ରୋଜଗାର କରିବୁନି ନା? ତୁ ମତେ ଏମିତି କ'ଣ କହୁଛୁ? ଆଉ କହିଲା ଆଉ
ବୁଲିବନି।
ବୁଝିଲୁ?
800 ନା 600 ଟଙ୍କା ଟିକେଟଟା ଏଇ ଯୋଉ ଭିତରେ ମାରିଦେବ। କେତେ ଆଳୁ ଦଉଛୁ ନା ଖାଲି ପଲ ପଲ। କାହା ପାଇଁ କିଏ?
ତମେ କଣ ବୁଲେଇ ନେଇପାରୁନା କି?
ସେଇଆ ଜେଜେ ମତେ ଖାଲି କୁଆଡ଼େ
କୁସୁମ ବରସତେ ଫଟୋ ନିଶ୍ଚିତ।
ଆଁ,
ବୁଲିବାକୁ ନଉନାହାନ୍ତି, ଦେଖା ଖାଲି କହିଦଉଛନ୍ତି ବୁଲନ୍ତୁ। ଏଇ ଆପଣ ଖାଲି କହିବାକୁ ଚାହୁଁଛି।
ବୁଲେଇବାକୁ ନେଇଯାଉନା ସନ୍ତରା ଆଉ ସିଆଡ଼େ ନଅକା ନଅକା
ସନ୍ତରା ଲୋ, ମୁଁ କହିଲି ଏବେ କହିବି ନା କଣ ଉଠି
କାଁ
ଗୋଲେଇ ଛକ।
ଗଲେଣି।
ଏ ତାକୁ ଏତେ କରିକି ମା ପୁଅ ନାଗି କାଟିନି ନା ଟିକେଟ୍ କାଟିନି, ଗଲାନି ଗୋଟେ ଲୋକ ଅବତାର ଫିଲ୍ମ ପାଇଁ। ଲାଷ୍ଟକୁ ଜିନୁକୁ ନେଇକି ଗନି ସାଙ୍ଗରେ, ପେଲେଇ ପେଲେଇ ଗୋଟେ ଏଇଠି ଏତିକି ଯାଇପାରୁନି ସେ ଫିଲ୍ମ।
ଫିଲ୍ମ ଦେଖିବାକୁ ଟିକେଟ କାଟିଥିଲେ ଯିବା ପାଇଁ, ତା ଦେହ ସେଦିନ ସେ କୁନ୍ଥେଇ ଆରମ୍ଭ କଲା।
ହାଲକା କୁନ୍ଥେଇଥିଲା, କ'ଣ ହେଲା
ହଁ, ମୁଁ କହିଲି ତା ଦେହ
ନା ନା, ଦେହ ଖରାପ ହେଲା, ଜମା ବସି ହବନି ଏଠି।
ଛାଡ଼ିଦେଇକି ନା ମ, ଏଠି ଛାଡ଼, 2 ଘଣ୍ଟା 3 ଘଣ୍ଟା ପାଇଁ ଆଇଥାନ୍ତା ଆଇଥାନ୍ତା।
ନା ନା, ସେ କଥା ନୁହଁ, ସେ ଏକରେ କୁନ୍ଥେଇଲାଣି, ପୁଣି ଛାଡ଼ି ଦେଇକି ତ ମନଟା ଲାଗିବନି।
ନା।
ତାପରେ ସେମାନେ କଣ କହିବେ, ଦେଖ ତା ପୁଅ ଦେହ ଭଲ ନାହିଁ ତାକୁ,
ହଁ,
ନା ନା, ଏ ଜୋରି ଖରାପ କଥା ସେ କହୁଛନ୍ତି।
ମା ଯାଇକି ଯାଇଛି ଫିଲ୍ମ।
ଆରେ ମନ ସଉକ ନାହିଁ ଗୋଟେ ଜିନିଷ
ନା, ସଉକ
ସେ ତମେ
ମନ
ଆଉ ସଉକ ନାହିଁ।
ବାପା, ତମେ ତମ ଜୋଇଁକି କଣ କହିବାକୁ ଯାଇଥିଲ?
ପୁଅ ଝିଅ ଜନ୍ମ କଲେ ଲୋକ ତାଙ୍କ ସଉକିଆ କୋଉଠି ଆସିବ?
ଏଇଠି ମତେ କଣ କହିଦେଇକି ଯାଉଛ? ସନ୍ତରା ନା ହବେ, ସନ୍ତରା ଗୋଟେ ଜାଗାକୁ ନେଇଛି।
ସନ୍ତରାରେ ହେଇଛି ସଂସ୍କୃତି ଭବନ।
ସଂସ୍କୃତି ଭବନ।
ସେଇଠି ଦେଖିବ।
ସେଠୁ ଯିବ ରୟାଲ କଳିଙ୍ଗ ଛକ, ସେଠୁ ଯିବ ଗୋଲେଇ ଛକ।
ଆଜି ସବୁ ଜିରୋ ନାଇଟ୍ ହଉଛି, ଜିରୋ ନାଇଟ୍ ନାଇଁ ହେଇଲେ ଅନ୍ଧାର ହେଇଗଲାଣି।
ଦେଇଦେଇଛି ଝରକା।
କୁନ୍ଥଉଛୁ କାହିଁକି ବେ?
1500 ଟଙ୍କା ଲେଖେ ଦେଇକି ସବୁ ଜିରୋ ନାଇଟ୍ରେ ନଟରାଜରେ କୁଆଡୁ ନାଚୁଛନ୍ତି, ଖାଉଛନ୍ତି, ଯାହା ଖାଇବ ଖାଇବ,
ହଁ, ଯେତେ ଖାଇପାରିବ।
1500 ଟଙ୍କା। ଆଉ ଚାଲ ଯିବା।
ଯେତେ ଖାଇପାରିବ। ଟିକେଟ କରିବ 1500 ଟଙ୍କା, ଯାହା ଖାଇପାରିବ।
ଆଜି ତ, ଆଜି ନା କାଲି?
ସେ କଣ କହିବ?
ଜିରୋ ନାଇଟ୍।
ଆଉ ଚାଲ ଯିବା ଆଜି।
ନଟରାଜରେ କପୁଲ
ହଁ।
ଆଜି ନଟରାଜରେ ଜିରୋ ନାଇଟ୍ ହଉଛି।
ଶୋ, କପୁଲ କପୁଲ।
ଆଁ
ଗୋଟେ ଏଡ଼ିକିଟେ, ଗୋଟେ ଛୋଟ।
କି ନେଇଗଲା ପୁଣି ରୋଡ ଗାଈଟା।
ହଁ, ଆମେ ନେଇଯାଉଛୁ ପଠାଣ ବହୁତ ନେଇଯାଉଛୁ।
ବାବୁଲୋ,
ନେଇଗଲା ଯେ ବାଣିଜ୍ୟ ମେଳା ଭିତରେ।
ଖାଇଲୁ?
ଭଲ କଳା ରହିଥିବା
ଖାଇଲୁ କି?
ଏ ପଠାଣ ନେଇଯାଉଛୁ ଆଉ
ଯା ଏଠି ଆଉ ଆଣିଛି, ରୋଷେଇ ଘରେ ଅଛି, ଯୋଉଟା ଇଚ୍ଛା ହବ
ନା ନା, ଏଇ ପାଣ ସାହି ଅଛି ବୁଲୁଛନ୍ତି।
ଗୋଟେ ଜଣେ
ସେଇଟା ଖାଇବ।
ଗୋଟେ ଜଣକ ପାଇଲେ ବା
ଟୋକା ଧରିକି ଆଣିଲା ପାନସାହିରୁ, ଆମେ ଯାଇକି ଖୋଜି ଖୋଜି ପାଇଲୁ।
ରୋଷେଇ ଘରେ ଅଛି, ଯୋଉଟା ଇଚ୍ଛା ହବ ସେଇଟା ଆଣିକି ଖାଇଦବୁ।
ଖୋଜି ଗାଈ ସେ ଫେର କୁଆଡ଼େ ଲୁଚେଇ ଦେଇଛି।
ମୋର ଗୋଟେ ବଢିଆ ଛଡ଼ାଟେ, ଚକ୍ ଚକ୍ ପୁରା
ଦେହ ଟିକେ ଭଲ ଲାଗୁଛି ନା?
ଏମିତିଆ ଶଳା ସୁନ୍ଦର ଶଳାଟା।
ଲକ୍ଷ୍ମୀବନ୍ଧ ଛଡ଼ାଟେ।
କରିବୁ ଭଲ ହେଲେ ନେଇକି ଯିବୁ।
ହଁ, ସାମ ମିସ୍ତ୍ରୀ।
ନା ନା, ଏଇଠି ସବୁ କଥା ଲେଡିସ୍ ଜାଣିଛୁ ନା, ସେ ସବୁ ଦେଖୁତୁ। ନା, ଜ୍ୱର ନାହିଁ।
ଜ୍ୱର ନା, ଜ୍ୱର ନାହିଁ ବା। ମୁଁ ସେ ଖରାବେଳେ ମୁଁ ତାକୁ ଆଉ ଗୋଟେ ଦେଇଥିଲେ ହେଇଥାନ୍ତା, କିନ୍ତୁ ଜ୍ୱର ନଥିଲା।
ଜ୍ୱର ବି ନାହିଁ।
ପୁରା ଦୁର୍ବଳିଆ ଲାଗୁଛି ନା, ସେଥିପାଇଁ।
କମଳା ଆଣିଛି, ରସ ପିଇ, ବୁଝିଲୁ? ସେଉ ଖା, କମଳା ଖା, ଯାହା ଆଣିଛି ଖା।
ହୁଁ, ସେ ବହୁତ ଖାଏ ତ କମଳା ସେଗୁଡ଼ା।
କଥାବାର୍ତ୍ତା ଫୋନରେ କରିବୁ।
ଯା ଏରେ ନେଇ ଆ ବ୍ୟାଗଟା ଉପରକୁ।
ହୁଁ, ଯାଉଛି।
ବ୍ୟାଗ ଥୋଇଛୁ।